ରାଜ୍ୟରେ ପ୍ରଥମ ଏବଂ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ରାତି ପାହିଲେ ନିର୍ବାଚନ ଏବଂ ଧୀରେ ଧୀରେ ପୋଲିଂ ଷ୍ଟେସନ ମାନଙ୍କରେ ପୋଲିଂ ପାର୍ଟି ଗୁଡ଼ିକ ପହଞ୍ଚିବାକୁ ଲାଗିଲେଣି। ନିର୍ବାଚନ ଯେଉଁମାନେ ପରିଚାଳନା କରନ୍ତି ସେମାନେ ବର୍ତ୍ତମାନ ଧୀରେ ଧୀରେ ନିର୍ବାଚନ ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି ସେଠାରେ ପହଞ୍ଚିବା ଧୀରେ ଧୀରେ ଆରମ୍ଭ କରୁଛନ୍ତି ଏବଂ ସେଠାରେ ଯେଉଁ ପ୍ରିପାରେସନ୍ ରହିଥାଏ, ଯେଉଁ ପ୍ରସ୍ତୁତି ରହିଥାଏ, ପ୍ରାକ୍ ନିର୍ବାଚନ ପୂର୍ବରୁ ଯେଉଁ ପ୍ରସ୍ତୁତି ତାକୁ ବର୍ତ୍ତମାନ ଧୀରେ ଧୀରେ କରାଯାଉଛି। ଭୋଟର୍ସ ଆୱାରନେସ୍ କିଭଳି ଭାବରେ ହୋଇପାରିବ, ଭୋଟର୍ସ ମାନେ ସଚେତନ ହେବେ, ଭୋଟ ମତଦାନ କେନ୍ଦ୍ରକୁ ଆସିବେ ଏବଂ ମତଦାନ କରିବେ, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ଥର ଇସିଆଇ ବା ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କିଭଳି ଭୋଟର୍ସ ଟର୍ନ ଆଉଟ୍ ବା ମତଦାନ ହାର ବୃଦ୍ଧି ପାଇବ ସେଥିପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଇଛି। ଆପଣ ଦେଖୁଛନ୍ତି ଭୋଟରଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। କିଭଳି ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ମଝିରେ କିଛି ଦିନ ଦେଖାଦେଉଥିଲା, ବର୍ତ୍ତମାନ ଗରମ ଗୁଳୁଗୁଳି ମଧ୍ୟ ହେଉଛି, ଟେମ୍ପରେଚର ମଧ୍ୟ ଅଧିକ ରହୁଛି, ସେଥିପାଇଁ ଲୋକେ କିଭଳି ଛାଇରେ ଛିଡ଼ା ହୋଇପାରିବେ ସେଥିପାଇଁ ବିଭିନ୍ନ ଯେଉଁ ରହିଛି ମତଦାନ କେନ୍ଦ୍ର ସେଠାରେ ଛାମୁଣ୍ଡିଆ ମଧ୍ୟ ବନ୍ଧାଯାଇଛି ଏବଂ ଯେଉଁ ପୋଲିଂ ସେଣ୍ଟର ଗୁଡ଼ିକ ରହିଛି ସେଠି ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରିଭଲକୋଣା ବା ଯାହା ଆସୁଛି ବିଷମକଟକ ନିର୍ବାଚନ ମଣ୍ଡଳୀ ଅଧୀନରେ 238 ନମ୍ବର ବୁଥରେ ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଏଇ ବୁଥର ଧୀରେ ଧୀରେ ପ୍ରିପାରେସନ୍ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ଲିଖିତ ଆକାରରେ ଲେଖାଯାଇଛି, କେଉଁପଟେ ପୁରୁଷମାନେ ପ୍ରବେଶ କରିବେ, କେଉଁଠି ମହିଳାମାନେ ଯିବେ ଏବଂ ଏଠି ମଧ୍ୟ ସିସିଟିଭି ଅଣ୍ଡରରେ, ସିସିଟିଭି ସର୍ଭେଲାନ୍ସରେ ଏ ସେଣ୍ଟରଟିକୁ ରଖାଯାଇଛି ମତଦାନ କେନ୍ଦ୍ରକୁ। ଏବଂ ଆପଣ ଦେଖୁଛନ୍ତି ସତର୍କ ବାଣୀ ମଧ୍ୟ ଲଗାଯାଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେ ଯଦି କ'ଣ କରିବେ କ'ଣ ନ କରିବେ, ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି ଏବଂ କିଭଳି ଭାବରେ ଆପଣମାନେ ସତର୍କତା ଅବଲମ୍ବନ କରିବେ ସେଥିପାଇଁ ବିଭିନ୍ନ ପ୍ରକାର ସଚେତନ କରାଯାଇଛି। ଯେହେତୁ ବୁଥରେ ବର୍ତ୍ତମାନ ଧୀରେ ଧୀରେ ପହଞ୍ଚି ସାରିଛନ୍ତି ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ହ୍ୱିଲ୍ ଚେୟାର ରହିଥାଏ ତାକୁ ମଧ୍ୟ ସ୍ଥାନିତ କରାଯାଇଛି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ରହିଛନ୍ତି ପୋଲିଂ ଅଫିସର ବା ପ୍ରିଜାଇଡିଂ ଅଫିସର, ସେମାନଙ୍କ ପାଇଁ ଆମେ ଦେଖୁଛୁ ଯେ ପିଇବା ପାଣିର ବନ୍ଦୋବସ୍ତ କରାଯାଉଛି, କେଉଁଠି ଓଆରଏସ୍ର ବ୍ୟବସ୍ଥା ମଧ୍ୟ କରାଯିବାର ଇସିଆଇଙ୍କ ପକ୍ଷରୁ ଯାହା ଗାଇଡ଼ଲାଇନ୍ ମଧ୍ୟ ରହିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଇ ସ୍କୁଲରେ କ'ଣ ମାନେ ପୋଲିଂ ଅଫିସର ନା ଆପଣ କ'ଣ
ମୁଁ ବୁଥ ଲେଭେଲ୍ ଅଫିସର ଅଛି।
ବୁଥ ଲେଭେଲ ଅଫିସର? ଆପଣଙ୍କ ପାଇଁ ଇସିଆଇଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଯେଉଁ ଆସିଛି ଯେ ଭୋଟର୍ସ ମାନଙ୍କୁ କିଭଳି ସୁବିଧା ସୁଯୋଗ ଦିଆଯାଇପାରିବ, ପିଇବା ପାଣି ହଉ ଏବଂ କ'ଣ କ'ଣ ବ୍ୟବସ୍ଥା ସବୁ
ସବୁ ବ୍ୟବସ୍ଥା କରାଯାଇଛି ସାର୍।
ବିଶେଷ କରି କେମିତି ମାନେ ପିଇବା ପାଣି ଆଉ କ'ଣ?
ହଁ, ପିଇବା ପାଣି ପାଇଁ ସାର୍ ମାଟି ହାଣ୍ଡି ଅଣା ହେଇଛି, 3ଟା ମାଟି ହାଣ୍ଡି ଅଣା ହେଇଛି, ମାଟି ହାଣ୍ଡିର ବ୍ୟବସ୍ଥା କରାହେଇଛି, ଡ୍ରମ୍ର ବ୍ୟବସ୍ଥା କରାହେଇଛି, ଆଉ ଉତ୍ତମ ପାଣିର ବ୍ୟବସ୍ଥା କରାହେଇଛି ଭୋଟର୍ସମାନଙ୍କ ପାଇଁ ଏବଂ ଟେଣ୍ଟ ବନ୍ଧା ହେଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଇଠି କରାହେଇଛି।
ଆଚ୍ଛା, ଏଇ ବୁଥଟି କ'ଣ କିଛି ସ୍ପେଶାଲ ରହିଛି ନା କ'ଣ ମାନେ?
ଏଇ ବୁଥଟା ବର୍ତ୍ତମାନ ଏଇ କ୍ଲଷ୍ଟର ପାଇଁ ସ୍ପେଶାଲ ସାର୍। ରିଭଲକୋଣା ବୁଥଟା ଏଇ କ୍ଲଷ୍ଟର ପାଇଁ ସ୍ପେଶାଲ, ଯେହେତୁ ଏଇଟା 1214 ଭୋଟର୍ସ ଅଛନ୍ତି, ସେଥିପାଇଁ ଏଇଟାକୁ ସ୍ପେଶାଲ ବୁଥ କରାହେଇଛି ଏବଂ ସିସିଟିଭି କ୍ୟାମେରା ବି ଲଗା ହେଇଛି।
ଆଚ୍ଛା, ସେମିତି କିଛି ପୂର୍ବ ନିର୍ବାଚନ ଯଦି ଓକେ, ସେମିତି କିଛି ପୂର୍ବରୁ ହିଂସାତ୍ମକ ଆଚରଣ ଏଠି ହେଇନି?
ନାଇଁ, ସେମିତି କିଛି ଏଇଠି ହେଇନି।
ଆଚ୍ଛା, ତଥାପି ଇସିଆଇଙ୍କ ପକ୍ଷରୁ କୁହାଯାଇଛି ସବୁ କିଛି ନଜର।
ହଁ, ସବୁ କିଛି, ସବୁ ସୁବିଧା ଅଛି ଆଉ ସବୁ କିଛି ଏଇଠି ଠିକ୍ରେ ଚାଲିଛି ସାର୍।
ଓକେ, ବାକି ପୋଲିଂ ପାର୍ଟି ପହଞ୍ଚିଗଲେଣି ସେମାନେ ତାଙ୍କର।
ପୋଲିଂ ପାର୍ଟି ତ ସାର୍ କାଲି ପହଞ୍ଚିଗଲେ ଆଉ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛୁ ଆଉ ଏଇଠି କିଛି ଅସୁବିଧାର କିଛି ନାହିଁ ସାର୍, ସବୁ ଠିକ୍ ଅଛି ସାର୍।
ବିଲକୁଲ, ଆମେ ଯାହା ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଏବଂ ଭୋଟର ସଚେତନତା ବା ଭୋଟର୍ସ ଆୱାରନେସ୍ କଥା ଯାହା କୁହାଯାଉଛି, ଭୋଟର୍ସ ଆୱାରନେସ୍ କିଭଳି ବୃଦ୍ଧି ପାଇବ ସେଥିପାଇଁ ମଧ୍ୟ ବ୍ୟାପକ ପରିଶ୍ରମ କରିଛନ୍ତି ଇସିଆଇ, ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ଚଳିତ ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କିଭଳି କରାଯାଇପାରିବ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଭାବରେ ସି ଭିଜିଲ୍ ଆପ୍ ମାଧ୍ୟମରେ ନିଜେ ଭୋଟର୍ସ ମାନେ ଯଦି କୌଣସି ଜାଗାରେ ଅନିୟମିତତା ହେଉଛି ସେଠି ମଧ୍ୟ ସେମାନେ ଅଭିଯୋଗ କରିପାରିବେ, କମ୍ପ୍ଲେନ୍ କରିପାରିବେ। ଏସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ଆସନ୍ତାକାଲି ମତଦାନ ରହିଛି, ସକାଳ 7ଟାରୁ ଅପରାହ୍ନ 5ଟା ଯାଏଁ ଭୋଟର୍ସ ଯେଉଁମାନେ ରହିଛନ୍ତି ସେମାନେ ମତଦାନ କେନ୍ଦ୍ରକୁ ଆସିପାରିବେ। ବିଶେଷ କରି ରାୟଗଡ଼ା ଜିଲ୍ଲାର ଯେଉଁ ବିଷମକଟକ ନିର୍ବାଚନ ମଣ୍ଡଳୀ କଥା କହିବା ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ରାୟଗଡ଼ା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ବିଷମକଟକ କୁହନ୍ତୁ ବା ଗୁଣପୁର କୁହନ୍ତୁ, ଏମିତି ବିଭିନ୍ନ ଜାଗାରେ 7ଟାରୁ 5ଟା ଯାଏଁ ଭୋଟିଂ ଟାଇମିଂ ଯାହା ସ୍ଥିର କରାଯାଇଛି, ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟା ରହିଥାଏ 7ଟାରୁ 6ଟା ପରିବର୍ତ୍ତେ 7ଟାରୁ 5ଟା କରାଯାଇଛି। 5ଟା ଭିତରେ ମତଦାନ କେନ୍ଦ୍ରକୁ ଆପଣମାନେ ଆସିପାରିବେ। ଯେଉଁମାନେ ବି 5ଟା ସମୟରେ ଆସି ପହଞ୍ଚିଛନ୍ତି ସେମାନେ ମତଦାନ ସରିବା ପର୍ଯ୍ୟନ୍ତ ଭିତରେ ରହିପାରିବେ, କିନ୍ତୁ 5ଟା ପରେ ମତଦାନ କେନ୍ଦ୍ର ଭିତରକୁ ଆଉ ପ୍ରବେଶ ଦିଆଯିବ ନାହିଁ, ଯାହା ଇସିଆଇଙ୍କର ଗାଇଡ଼ଲାଇନ୍ ରହିଛି ବା ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ଯାହା ଗାଇଡ଼ଲାଇନ୍ କରିଛନ୍ତି। ତେବେ ଯଦି କହିବା ତେବେ 7ଟାରୁ 5ଟା ଭିତରେ ଆପଣମାନେ ଆସନ୍ତୁ, ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ ବା ମତଦାନ କରନ୍ତୁ ଏବଂ ଦେଶର ଏକ ସ୍ୱାଭିମାନ ନାଗରିକ ହିସାବରେ ଜୀବନଯାପନ କରନ୍ତୁ। ରାୟଗଡ଼ାରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।